ଷ୍ଟଡି ୱାର୍ଲଡ 2.0ରେ ଆପଣମାନଙ୍କୁ ସ୍ୱାଗତ। 2019ରେ କେତେ ଜଣ ବ୍ୟକ୍ତିଙ୍କୁ ଭାରତ ରତ୍ନ ପୁରସ୍କାର ଦିଆଯାଇଥିଲା? 2020ରେ ଭାରତ ରତ୍ନ ପୁରସ୍କାର ଦିଆଯାଇ ନାହିଁ। 2019ରେ 3 ଜଣ ବ୍ୟକ୍ତିଙ୍କୁ ଭାରତ ରତ୍ନ ପୁରସ୍କାର ଦିଆଯାଇଥିଲା। 1955ରେ ଭାରତୀୟ ବୌଦ୍ଧ ମହାସଭାର ସ୍ଥାପନା କିଏ କରିଥିଲେ? 1955 ମସିହାରେ ବୌଦ୍ଧ ମହାସଭାର ସ୍ଥାପନା ବି.ଆର୍. ଆମ୍ବେଦକର କରିଥିଲେ। ବିଶ୍ୱ ରେଡ଼ିଓ ଦିବସ କେବେ ପାଳନ କରାଯାଏ? ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଜର ଉତ୍ତର ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ରାଷ୍ଟ୍ରୀୟ ଚିହ୍ନ ତଳେ ଯେଉଁ ଆଦର୍ଶ ବାକ୍ୟ ରହିଛି ତାହା କ'ଣ? ଆମର ରାଷ୍ଟ୍ରୀୟ ଚିହ୍ନ କ'ଣ ନା ଅଶୋକ ସ୍ତମ୍ଭ। ଅଶୋକ ସ୍ତମ୍ଭ ତଳେ କ'ଣ ଲେଖାଯାଇଛି? ସତ୍ୟମେବ ଜୟତେ। ଭାରତର କେଉଁ ସ୍ଥାନରେ ପ୍ରଥମ ଇସ୍ପାତ କାରଖାନା ସ୍ଥାପନା ହୋଇଥିଲା? ଓଡ଼ିଶାରେ ଇସ୍ପାତ କାରଖାନା କେଉଁଠି ଅଛି ନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ସେମିତି ଭାରତରେ ପ୍ରଥମେ ଜାମସେଦପୁରଠାରେ ଟାଟା କମ୍ପାନୀ ଦ୍ୱାରା ନିର୍ମାଣ ହୋଇଥିଲା। ଲୋକପାଳ ବିଲ୍ ଉପରେ କେଉଁ ରାଷ୍ଟ୍ରପତି ହସ୍ତାକ୍ଷର କରିଥିଲେ? ଲୋକପାଳ ବିଲ୍ ଉପରେ କେଉଁ ରାଷ୍ଟ୍ରପତି ନା ରାଷ୍ଟ୍ରପତି ଡକ୍ଟର ପ୍ରଣବ ମୁଖାର୍ଜୀ ହସ୍ତାକ୍ଷର କରିଥିଲେ। ଇସ୍ରୋ ନାସା ମିଳିତ ଭାବରେ କେଉଁ ଉପଗ୍ରହକୁ ପ୍ରସ୍ତୁତ କରୁଛନ୍ତି? ଇସ୍ରୋ ଆଉ ନାସା ମିଶିକିରି କେଉଁ ଉପଗ୍ରହ ପ୍ରସ୍ତୁତ କରୁଛନ୍ତି ନା ନିସାର ଉପଗ୍ରହ, ଯାହାକୁ 2023 ସୁଦ୍ଧା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଦିଲ୍ଲୀରେ ଗୁଲାମ ବଂଶର ଶାସନ କେଉଁ ମସିହାରେ ଆରମ୍ଭ ହୋଇଥିଲା? ତେବେ ଦେଖିବା ଏହାର ଉତ୍ତର। ଉତ୍ତର ହେଉଛି 1206 ମସିହାରେ ଗୁଲାମ ବଂଶର ଶାସନ ଆରମ୍ଭ ହୋଇଥିଲା, ଯାହାକି 1290 ପର୍ଯ୍ୟନ୍ତ। କେଉଁ ଫଳ ମିଠା ହେଲେ ମଧ୍ୟ କେହି ତାକୁ ବିକନ୍ତି ନାହିଁ? କେଉଁ ଫଳ ମିଠା ହେଲେ ମଧ୍ୟ କେହି ତାକୁ ବିକନ୍ତି ନାହିଁ? ଉତ୍ତର ହେଉଛି ପରିଶ୍ରମର ଫଳ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।